ମାମୁଁ ଗୋ, ଆମର ଶ୍ୟାମ ଦାଦା, କି ମାଇ ମାଇ।
ଜୀବନରେ ପୁଟକି ମାହାରିକେ ବିଶ୍ୱାସ।
ଯେ ମା, ଇ ପୁଟକି ମାଝିକେ ପରା ତାର ବିଶ୍ୱାସ।
ଆରେ ସ୍ୱଭାବରେ ସ୍ତ୍ରୀ ନାରୀ ଜାତି, ଆର୍ ବେଦ ପୁରାଣ ପଢ଼ନ୍ତି। ସ୍ତ୍ରୀକୁ ମଜିବୁ ପରତେ, ଯଦି କରିବ ତୁମେ କାହିଁ, ଆଦରି ଦେବୁ ସୁକା ଭୁଇଁ।
ଯଦି କରିବ, ବୁଝିବୁ ଲୋକ।
ଆର୍ ଯଦି କରିବ ଉପୁର ବୁକୁର,
ଦୋସରା ବର୍ଷା 25 କି 30 ବର୍ଷ ପୂର୍ବ। ଲଗେ ପଡ଼ବା ନାକି? ମାତ୍ର ବାଣ ସବୁ ଜାଣିଛେ,
ତେଣୁ କରି କବି ଶାସ୍ତ୍ର ପ୍ରମାଣ ଦେଇଛେ। କାଁ ବୋଲି ପୁଟକି ମାହାଜିର ଚୁଟକି କଥାରେ ପିଲା ଛାତିରେ ଗୁଟେ ଗୁଟେ ବାଲ, ପୁଟକି ମାହାଜିକେ ବିଶ୍ୱାସ ନାଇଁ କହୁଛି ଥିବା ଦରକାର। କେତେବେଳେ ବାସି ଭାତେ ମୂଷା ମରା ଦେଇଦେବା ଶୁଣି ପିଲା। ହେଥିରୁ କବି ଶାସ୍ତ୍ର ପ୍ରମାଣ ଦେଲେ, ଆରେ ମିଳନ ଲୋକ ତୁମର ସୁଜନ ମିଲଇ ରେ, ମୂର୍ଖକୁ ନ ରୁଚେ ବେଦ। ଏନ୍ତା ବିଟପି ନାରୀକେ କେବେ ପତି ନ ରୁଚଇ। ଏନ୍ତା ଲମ୍ପଟି ନାରୀକେ କେବେ ପତି ନ ରୁଚଇ। ଆର ଭାଗି ଜାନେ ସୁଆଦ ଦଉତି ମୁଖେ ଲଜ୍ଜା ନାହିଁ ତୋର। କାହିଁ ବୁଢ଼ୀ ମାଝି ଗୋ, କାହିଁ ଠେଙ୍ଗୁଆ ପିଲା।
ଇଏ ମା, ଠେଙ୍ଗୁଆ ପିଲା। ଇଟା ପରା ଠେଙ୍ଗୁଆ ପିଲା, ଠେଙ୍ଗୁଆ ପିଲା କି କେ ଜନେ। ମତେ ବୋଲୁଛେ, ପିଲା କାଣା ଅଭାବ ଅଛି କହ? କାଣା ଅଭାବ ଅଛି କହ? କାଣା ଅଭାବ ଅଛି କହ?
ତୋର କାଣା ଅଛି?
କହ, ଅଭାବ କହ।
ତୋର କାଣା ଅଛି?
ମତେ ଅଭାବ କହ।
ଠେଙ୍ଗୁଆ ପିଲା ହେଲେ କାଣା କରବୁ? ହେଥିଲାଗି ପଚାର, ମତେ ବୋଲୁଛେ ପୁଟକି ମାଝି। ଆଗ ପଚାରେ କସ, ମୁନୁଷ ଠେଙ୍ଗା ହେଲା ଗଲା କି ଘର ଭଙ୍ଗା ହେଲା ଗଲା?
ନାଇଁ, ନାଇଁ, ନାଇଁ। ବିଡ଼ି ଠୁକି ହେଲା ଗଲା, ଗୁରେ।
କି ହେଲେ ଖେଳିଲେ କି ସପତ ସିନ୍ଧୁ ସୁଖେ, ଆହାର ବୀର କାହିଁ ବର ପତ୍ରେ ଲୁଚେ। ଆହା ପାଦରେ ନ ପିଲେ କି ବ୍ରହ୍ମାଣ୍ଡ ହେ କଳି, ପିମ୍ପୁଡ଼ିରେ ମଳେ କି ପର୍ବତ ହେ ବଟାଳି।
ଜୟ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ ଦୁଇ ପାଦ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ମା ପାଲାବାଲା ପଳେଇ ଆଲା କାଁ କଇଟା?
ତ ପ୍ରଶ୍ନ ଉତ୍ତର ସଜନୀ ଗୋ, ତ ପ୍ରଶ୍ନ ଉତ୍ତର। ମାୟା କୁମ୍ଭୀର, ମାୟା କୁମ୍ଭୀର। ଦିନଟେ କୃଷ୍ଣ କୁମ୍ଭୀର ଅବତାର ହେଇଥିଲେ। କୁମ୍ଭୀର ହେଇକରି ନିଜେ କୃଷ୍ଣ ରାଧାଙ୍କୁ ଗିଳି ଦେଇଥିଲେ। ସେ ଗିରୁ, ଆର୍ ମୁଇଁ ସେ ଜିରୁ।
ତୁଇ ବି ସେ
ମୁଇଁ ସେ ଟେକୁ, ତୁଇ ସେ ଚାପୁ।
ଆର୍ ମୁଣ୍ଡ ହଉଛେ ଧରୁ। ନା ଧରୁ, ଏତେ କାଣା ଧରସୁ?
ବାବୁରେ, ଯେତେ ମାୟା କୁମ୍ଭୀର ହେଇଥିଲେ, ତ କେଉଁଥିଲାଗି ମାୟା କୁମ୍ଭୀର ହେଇଥିଲେ? ରାଧାଙ୍କର ଗର୍ବ ସ୍ତୁତି। କୃଷ୍ଣକୁ ଗର୍ବ କରିଥିଲେ ଯେ ତନୁ ବଡ଼ ମୁଇଁ ଆର୍ କୃଷ୍ଣ ବୋଲେ ମୁଇଁ ତନୁ ବଡ଼। କିଏ କାନୁ ବଡ଼ ବୋଲେ ସେ ଗର୍ବ କରିଥିଲେ ରାଧା। ରାଧା ଗୋଟେ ଗର୍ବ କରିଥିଲେ। ସେଥିଲାଗି କୃଷ୍ଣ ନିଜେ ମାୟା କୁମ୍ଭୀର ହେଇକରି ସେଇ ଯମୁନାରେ ପଶିକରି ରାଧାଙ୍କୁ ଗିଳି ଦେଇଥିଲେ।
ଏ ମା, ମତେ ଏନ୍ତା କରବୁ ରେ କେବେ?
ଦୂତୀ ଗୋ।
ସେ କୁମ୍ଭୀର ହେଇକରି ଯେତେବେଳେ ଗିଳି ଦେଇଛେ, ଦୂତୀ ଗୋ, ରାଧା କେନ୍ତା ପ୍ରକାରେ କୁମ୍ଭୀର ଗର୍ଭରେ ଥିଲେ? ହଁ। ଆଗ କୋଉ ପ୍ରକାରେ ରହିଲେ, ଆଗ ପ୍ରାଣ ଗିଳି ଯିବାର କଥା। ହେଲେ ମାୟା କୁମ୍ଭୀର ବୋଲିକରି ରାଧାଙ୍କର ଗର୍ବ ଭାଙ୍ଗବାର ଲାଗି ଗୋଟେ ଫୁଲ ଯେନ୍ତା ପାଣିରେ ଛାଡ଼ିଦେଲେ ପହଁରୁଥିସି, କୃଷ୍ଣଙ୍କର ଗର୍ଭରେ, ସେଇ କୁମ୍ଭୀରରେ, ସେ କୁମ୍ଭୀର ଗର୍ଭରେ କୋଉ ପ୍ରକାରେ ରାଧା ଗିଲି। ଏଇ ସମୟରେ କାଣା ହେଇଛେ? ଆଗ ଗୋପୀ ଗଣ କୁମ୍ଭୀର ତ ରାଧାକେ ଗିଳି ଦେଲା, ରଜାକେ କାଁ ବୋଲିକିରି କହା ବୋଲେ, ସେଇ ଯମୁନା ଖଣିରେ ବସିକିରି କାନ୍ଦୁଛନ୍। ବ୍ରହ୍ମାଙ୍କର ନନ୍ଦନ ହେଲେ ନାରଦ, ନାରଦ ଯେତେବେଳେ ଦେଖା ପାଇଲେ ଉପରୁ ଯେ ଅଷ୍ଟସଖୀ କାନ୍ଦୁଛନ୍। ବାବୁରେ, ଏ ସମୟରେ ନାରଦ ଆଇଲେ, ଆର୍ କାଁ ବୋଇଲେ ଜାଣିଛ? ଆରେ ସଖୀ ଗଣ ଶୁଣ, ଆରେ ସଖୀ ଗଣ ଶୁଣ, ମନ ଦେଇ ଚିତ୍ତେ। ଆରେ କେଉଁ ବିଷୟ ଯେ, କେଉଁ ବିଷୟ ଯେ ତୁମେ କାନ୍ଦୁଛ ନିଶିତେ? ବାବୁରେ, ଗଡ଼ଗଡ଼ି ଗଡ଼ଗଡ଼ି କାନ୍ଦୁଛ।
ନାଇଁ କାନ୍ଦେ।
ରଜା ବୋଇଲେ, ହେ ଆପଣ ସଖୀକେ ରଖବା କେଁ?
ନାଇଁ ରଖେ।
ଶୋଇଲ ଦେଇକିରି ମାରିଦେବା। ହଁ। ସେଥିଲାଗି ଗୋପୀମାନେ କାନ୍ଦୁଛନ୍।
କାଁ ବୋଇଲେ?
ପଚାରିଲେ ଗୋପୀମାନେ।
କାଁ ବୋଇଲେ?
କେଉଁଥିଲାଗି କାନ୍ଦୁଛ, କାଁ ଯେ? ହଁ। ତୁମର ଅସୁବିଧା କାଣା? ବାବୁରେ, ଏ ସମୟରେ ଗୋପୀମାନେ କହିଲେ, ହଁ, ଆଗ କୁମ୍ଭୀର ଯେ
ନାଇଁ ରଖେ।
ଶୋଇଲ ଦେଇକିରି ମାରିଦେବା। ହଁ। ସେଥିଲାଗି ଗୋପୀମାନେ କାନ୍ଦୁଛନ୍।
କାଁ ବୋଇଲେ?
ପଚାରିଲେ ଗୋପୀମାନେ।
କାଁ ବୋଇଲେ?
କେଉଁଥିଲାଗି କାନ୍ଦୁଛ, କାଣା ଯେ? ହଁ। ତୁମର ଅସୁବିଧା କାଣା? ବାବୁରେ, ଏ ସମୟରେ ଗୋପୀମାନେ କହିଲେ, ହଁ, ଆଗ କୁମ୍ଭୀର ଯେ ବାବୁରେ, ଯେତେକି ନାରଦ କହିଲେ, ତୁମେ ଚିନ୍ତା ନାଇଁ କର ସଖୀଗଣ, ଯଦି ବି କୁମ୍ଭୀର ଗିଳି ଦେଇଛେ, ହେତୁ ବ୍ୟବସ୍ଥା କର୍ମା କହିଲେ।
ରାଧା।
ବାବୁରେ, ତହୁ କେନ୍ତା କଲେ ନାରଦ? ଧୀରେ ଧୀରେ ନାରଦ ଯେ କଲେ ଗୋ। ଯେତେକେ ନାରଦ ଯାଇକି ବୃଷଭାନୁକେ କହିଲା, ହେ ପ୍ରଭୁ ବୃଷଭାନୁ ରାଜା, ତୁମର ଝିକେ ତ କୁମ୍ଭୀର ଗିଳି ଦେଇଛେ, ତୁମେ କେନ୍ତା କରବ? ଅଚିନ୍ତାରେ ନି ରହ, ତୁମର ଝିକେ ଉଦ୍ଧାର କର କହିଲା।
ହଁ ବିଲା।
ବାବୁରେ, ତହୁ ନାରଦ ଯେତେକେ କହିଦେଇଛ, ବୃଷଭାନୁ କେନ୍ତା କଲେ?
କେନ୍ତା କଲେ?
ବୃଷଭାନୁ ପତ୍ନୀକ ଥିଲେ, ହଁ। ହେଲେ କେଡ଼େ କଷ୍ଟରେ ରାଧାଙ୍କୁ ପାଇଛ। ହଁ, ହଁ। କେନ୍ତା ଲାଗବା?
କେନ୍ତା ଲାଗବା?
ଅଧିପତି କିଏ?
କିଏ?
ବରୁଣ। ବରୁଣଙ୍କ ବାହନ ହେଲେ କିଏ?
କିଏ?
କୁମ୍ଭୀର।
କୁମ୍ଭୀର।
ସେଇ କୁମ୍ଭୀର ଗିଳି ଦେଇছে ରାଧାଙ୍କୁ। ପିଲା, କଥା ଶୁଣ। କେତେ ଦୂରକେ ଯାଇକରି କେତେ ଦୂରେ ସେଟା ମିଶୁଛି। ଯେତେବେଳେ ବୃଷଭାନୁ ଗଲେ ବରୁଣ ତାକେ, ହେ ପ୍ରଭୁ, ମୋର ଝିଅ ରାଧାକୁ କୁମ୍ଭୀର ଗିଳି ଦେଇଛେ। ଉଦ୍ଧାର ଯଦି ନାଇଁ କରବ, ତୁମର ବାହନ କୁମ୍ଭୀର। ହେଲେ ବରୁଣଙ୍କ ବାହନ ହେଲେ କୁମ୍ଭୀର।
କୁମ୍ଭୀର।
ତୁମର ବାହନ ଗିଳି ଦେଇଛେ, ଯଦି ଉଦ୍ଧାର ନାଇଁ କରବ, ମୋର ଜୀବନରେ ଥାଇକିରି କାଁ ଲାଭ?
ହଁ ହଁ।
ଆମେ କେନ୍ତା କମି ଏଥରକେ ବୋଇଲେ? ଦୂତୀ ଗୋ, କେନ୍ତା କଲେ ବରୁଣ? ଆଗ ତହୁଁ କରୁଣା ଦୂତୀ ଗମନ ଯେ କଲେ। ବାପରେ, ଯେତେବେଳେ ସେ କୁମ୍ଭୀରକେ ବରୁଣ ଯାଇକିରି କହିଲେ, ଉଚ୍ଚ ସ୍ୱରରେ ବରୁଣ, ଯେତେବେଳେ ବରୁଣ କହୁଛନ୍ତି, କୁମ୍ଭୀର, ତୁଇ ଯେନ୍ ରାଧାକୁ ଗିଳି ଯାଇଛୁ, ସେଟା ଜଗତର ମାତା ଯୁଗେ ଯୁଗେ ଅବତାର ନେଉଛନ୍। ହେଲେ ତ ଯୁଗର ପୁରୁଷ କୁମ୍ଭୀର ହେଇଛନ୍, କୃଷ୍ଣ କୁମ୍ଭୀର ହେଇକି ଗିଳିଛନ୍। ତାପରେ ହେଲେ ସୋର ନି ପାଇବା, ତହୁଁ କେନ୍ତା କଲେ?
କେନ୍ତା କଲେ?
ଆଗ ତହୁଁ ସେ କୁମ୍ଭୀର, ଆଗ ତହୁଁ ସେ କୁମ୍ଭୀର ଦୂତୀ ରାଧାକୁ ଉଦ୍ଗାରି। ଗୋଟେ ଜିନିଷଟା ଯଦି ଖାଇଥିମା, ଉଗଲେ ଦେଲେ କେନ୍ତା ହେସି?
କେନ୍ତା ଲାଗ୍ସି?
ହେମର ପିଛା ନି ଲାଗିଥାଏ।
ହଁ ପିଲା।
ରାଧାକୁ କୁମ୍ଭୀର ଉଦ୍ଗାରି ଦେଲେ। ରାଧା କେନେ ସ୍ନାନ କଲେ? ଆଗ ଯାଇ କ୍ଷୀର ସମୁଦ୍ରରେ ସ୍ନାନ କଲେ ମାଇ। ଆଗ ବୃଷଭାନୁ।